ମାଲିକେ, ଜୟ ଜଗନ୍ନାଥ। ଯେହେତୁ ଆଜି ମାସ ଶେଷ ଥିଲା, ମୋର ଆଜି ଅଫିସ ଛୁଟି, ସେଥିପାଇଁ ମୁଁ ବାହାରି ପଡ଼ିଲି ଆଜି ସକାଳୁ ସକାଳୁ ଗୋଟେ ଛୋଟ ପିକନିକ୍ କରିବା ପାଇଁ। ହଁ ମାଲିକେ, ସକାଳର ଶୀତୁଆ ଶୀତୁଆ ପାଗରେ ମୁଁ ବାହାରି ପଡ଼ିଲି ଏବେ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଟିକେ ଦର୍ଶନ କରିବା। ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ପଟ୍ଟନାୟକ ଛକରେ। ଆଉ ଏଇଠୁ ବାବାଙ୍କ ମନ୍ଦିର ମାତ୍ର 2.5 କିଲୋମିଟର। ଶେଷରେ ମୁଁ ଆସିକି ଏବେ ପହଞ୍ଚିଗଲି ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଦୁଆରେ। ଆଉ ମାଲିକେ, ମୁଁ ଚାଲି ଏବେ ମନ୍ଦିର ଭିତରକୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଭାଇନା ଏବେ ମୋର ନେଇଗଲେ ପୂଜା କରିବା ପାଇଁ।
ଗୁଡୁ ଶରୀରକୁ ଆରୋଗ୍ୟ କରିବ, ତା କାମନାକୁ ପୂର୍ଣ୍ଣ କରିବ। ଅନ୍ତରରେ କଣ ଦୁଃଖ ଅଛି, ଦୁଃଖକୁ ଟିକେ ଶ୍ରବଣ କରିବ ମଣିମା। ଜଳ ବିହାରୀ ଜଳରେ ଥାଇ ଶୁଣିବ ଗୁହାରି ମଣିମା। ହର ହର ମହାଦେବ, ନମ ଶିବାୟ। ପ୍ରଭୁ ବରାଳ ବାଲୁଙ୍କେଶ୍ୱର।
ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଦର୍ଶନ କରିସାରିଲା ପରେ ଦେନ୍ ମୁଁ ବାହାରି ପଡ଼ିଥିଲି ଏବେ ବାବା ହରିଆ ବୁଢାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ମୁଁ ଆସିକି ଏବେ ପହଞ୍ଚିଗଲି ବାବା ହରିଆ ବୁଢାଙ୍କ ମନ୍ଦିରରେ। ଆଉ ଏଇ ମନ୍ଦିରଟି ବରାଳ ଗ୍ରାମରୁ ମାତ୍ର 1.5 କିଲୋମିଟରରୁ 2 କିଲୋମିଟର ମଧ୍ୟରେ ପଡ଼ିବ। ଏଠାକାର ଲୋକମାନେ ଆଉ କିଛି ଭକ୍ତମାନେ କୁହନ୍ତି ଯେ ବାବାଙ୍କ ପାଖରେ ଭାଙ୍ଗ ବହୁତ ପରିମାଣରେ ଭୋଗ କରାଯାଏ। ଏହି ମନ୍ଦିରର ତାତ୍ପର୍ଯ୍ୟ ଅଛି ଯେ ଯେକୌଣସି ଗୋମାତା ହଜିଗଲେ କିମ୍ବା ଗୋମାତାର ଦେହ ଖରାପ ହେଲେ ବାବାଙ୍କ ପାଖରେ ମାନସିକ କଲେ ତାହା ସମାଧାନ ହୋଇଯାଏ। ମାଲିକେ, ମୁଁ ଏବେ ବାବାଙ୍କୁ ଦର୍ଶନ କରିସାରି ବାହାରି ଗଲି ଏବେ ଟିକେ ସାକ୍ଷୀ ଗୋପାଳ ମୋ ମାମୁଁ ଘରକୁ। ସକାଳୁ ପୁରା ଖାଲି ପେଟ, ଭୋକ ପୁରା ଜୋରସେ ଲାଗିଲାଣି, ସେଥିପାଇଁ ମୁଁ ବାଟରେ ଠିଆ ହେଇକି ଟିକେ ଜଳଖିଆ କରିଦେଲି। ମାମୁଁ ଘରେ ପହଞ୍ଚି ସାରିଲା ପରେ ଆଦିକୁ ନେଇକି ଚାଲି ମୁଁ ଏବେ ଜଟଣୀ। ହୋ ମାଲିକ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର କରି ଜମା ଭୁଲିବେନି। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। Love you all.